ପାଟକୁରା ନିର୍ବାଚନ ଜିତିବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ସେଥିପାଇଁ ପାଟକୁରାରେ ମାଳ ମାଳ ନେତା ଡେରା ପକାଇଲେଣି। ଆଉ ଏପଟେ ପାଟକୁରାର ସ୍ଥାନୀୟ ନେତାଙ୍କ ସହ ନବୀନ ଆଲୋଚନା କରୁଛନ୍ତି। ପାଟକୁରାକୁ ବିଜେପି ସ୍ୱାଭିମାନର ପ୍ରଶ୍ନ କରିଛି। ଏପରି ସ୍ଥଳରେ ବିଜେଡି ବିଜେପି ଭିତରେ ଲଢ଼େଇ ଜୋରଦାର ହେବ। ତେଣୁ ନବୀନ ନିଜେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ସ୍ଥାନୀୟ ନେତାଙ୍କ ସହ ବୈଠକରେ ଗରଦପୁର ଏବଂ ମାର୍ଶାଘାଇ ବ୍ଲକର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଛି। ଶାସକ ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପୁଅ। କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି କିଶୋର ତରାଇ କହିଛନ୍ତି, ବିଜେଡି ପ୍ରାର୍ଥୀ କିଭଳି 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବେ ସେ ନେଇ ଖାସ୍ ରଣନୀତି ପ୍ରସ୍ତୁତ ହୋଇଛି। ସବୁ ଦେଶରେ ଆଭ୍ୟନ୍ତରୀଣ କନ୍ଦଳ ଥାଏ, ତେବେ ଏହା ବିଜେଡି ପାଇଁ ସମସ୍ୟା କରିବନି ବୋଲି କିଶୋର ତରାଇ।
ବିଜୁ ଆବଶ୍ୟକତା ନାହିଁ ଆଜ୍ଞା। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, କାମ କରିଛି ଲୋକଙ୍କ ପାଇଁ, ସେଥିପାଇଁ ନିର୍ବାଚନ ଫେସ୍ କରିବାକୁ ଯେକୌଣସି ସମୟରେ ପ୍ରିପେୟାର୍ଡ। ଏମିତି ମନୋବଳ ବଢ଼େଇଲେ ମୁଖ୍ୟମନ୍ତ୍ରୀ। ଆଉ।
ବିଭିନ୍ନ ଦଳରେ କିଛି ଅସନ୍ତୁଷ୍ଟ ଲୋକ ଥାଆନ୍ତି। ଆମ ଦଳରେ ସେମିତି କାହିଁକି ଆମ ନଜରକୁ ଆସିନି, ଅସନ୍ତୁଷ୍ଟ ନଜରକୁ ଆସିନି। ତେଣୁ ଆମେ କିପରି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ଜିତିବୁ ସେଥିପାଇଁ ଆମେ ପ୍ରୟାସ ରଖିଛୁ। ଆମେ ଭାବୁଛୁ ପାଖାପାଖି 30ରୁ 40 ହଜାର ଭୋଟ ବ୍ୟବଧାନରେ ଆମେ ବର୍ତ୍ତମାନ ଆଗରେ ଅଛୁ। ଆଗାମୀ ଦିନରେ ଆହୁରି ମଧ୍ୟ ଭୋଟ ବ୍ୟବଧାନ ବଢ଼ିପାରେ।
ପ୍ରକୃତରେ ଗୋଟିଏ ଯିଏ 112 ସିଟ୍ ଜିତିଛି, ସେ ଗୋଟିଏ ସିଟ୍ ପାଇଁ ଏତେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କ'ଣ ପାଇଁ ଚିନ୍ତା କରୁଛନ୍ତି? ଆମେ ଯେହେତୁ ଗୋଟିଏ ସିଟ୍ ପାଇଁ ଲଢ଼େଇ କରୁଛୁ, ଆମେ ଅଳ୍ପ ସଂଖ୍ୟାରେ ଅଛୁ, ଆମେ ପ୍ରଚାରକୁ ଯିବୁ, ସେ ପ୍ରଚାରକୁ ଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ସେ ଜାଣିସାରିଲେଣି ଯେ ସେଠି ବିଜୟ ମହାପାତ୍ରଙ୍କର ବିଜୟ ସୁନିଶ୍ଚିତ। ଲୋକମାନେ ବିଜୟ ମହାପାତ୍ରଙ୍କୁ ଭୋଟ ଦେଇ ସେଠି ବିଜେପିକୁ ଜିତେଇବେ। ସେ ଭୟ ତାଙ୍କୁ ଗ୍ରାସ କଲାଣି। ସେଥିପାଇଁ ଘନ ଘନ ବୈଠକ କରିବା ଏବଂ ବଳଦେବଜୀଙ୍କ ପାଖରେ ଯାଇକରି ନୂଆ ଘୋଷଣା କରିବା, ଏସବୁ ସେଇ ଭୟକୁ ଦେଖାଇ ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ପାଟକୁରା ନିର୍ବାଚନକୁ ଜିତିବା ବିଜେଡି ପାଇଁ ଯେତିକି ସମ୍ମାନର ପ୍ରଶ୍ନ, ବିଜେପି ମଧ୍ୟ ସେତିକି ଦୋହରାଉଛି ଯେ ସେଠାରେ ମଧ୍ୟ ବିଜେପି ଆସିବ ବୋଲି। ତେବେ ଦୁଇ ଦଳ ଭିତରେ ବର୍ତ୍ତମାନ କାଣ୍ଟେକା ଟକ୍କର ରହିଛି, ସେଥିପାଇଁ ଦଳ ଦଳ ନେତାମାନେ ମଧ୍ୟ ସେଠାରେ ଡେରା ଜମାଇଲେଣି।
ନିଶ୍ଚିତ ଭାବରେ, କାରଣ ପାଟକୁରା ନିର୍ବାଚନ କିଭଳି ଭାବରେ ବିଜେଡି ଜିତିବ ସେଥିପାଇଁ ଆପଣ ଦେଖିଛନ୍ତି ଘନ ଘନ ବୈଠକ ବସୁଛି ନବୀନ ନିବାସରେ। ଆଜି ମଧ୍ୟ ନବୀନ ଦଳର କିଛି ନେତାଙ୍କୁ ଡାକିଥିଲେ। ପର୍ଟିକୁଲାରଲି ଆଜି ଯୋଉ ବୈଠକ ଥିଲା, କୋଉଠି ନା କୋଉଠି ଦଳ ଭିତରେ କିଛି ଯୋଉ ନେତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ, ତ ସେଥିପାଇଁ ଆଜିର ବୈଠକ ନବୀନ ନିବାସରେ ଡକାଯାଇଥିଲା। ପର୍ଟିକୁଲାରଲି ଯୋଉମାନେ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲ ଥିଲେ ବିଧାୟକ, ସେତେବେଳେ ଠିକ ଢଙ୍ଗରେ ତାଙ୍କୁ ଡିଲ୍ କରାଯାଇ ନଥିଲା, ଅନେକ ଦିନ ଧରିକି ଦଳରେ ଥିଲେ ମଧ୍ୟ। ଏବଂ ଯୋଉ କିଛି ନେତା ମଧ୍ୟ ନିର୍ବାଚନ ପୂର୍ବରୁ ଆଶାୟୀ ଥିଲେ ଯେ ବେଦପ୍ରକାଶ ଅଗ୍ରୱାଲଙ୍କର ସ୍ୱାସ୍ଥ୍ୟାବସ୍ଥା ବା ଏ ଦୃଷ୍ଟିକୋଣରୁ ତାଙ୍କୁ ଟିକେଟ ନ ମିଳିପାରେ ଏବଂ ସେ ୟୁଥ୍ ଫେସ୍ ଆସିପାରନ୍ତି ପଲିଟିକ୍ସ କି ସେଠି, ତ ସେଥିପାଇଁ ଯୋଉ ଦୁଇ ତିନି ଜଣ ନେତା ଲବି କରୁଥିଲେ, ତ ସେମାନେ ସମସ୍ତେ ଡେଫିନେଟଲି ଏବେ ଯୋଉ ତାଙ୍କର ପତ୍ନୀଙ୍କୁ ଦିଆଯାଇଛି ଟିକେଟ, ତ ସେ ଦୃଷ୍ଟିକୋଣରୁ ପ୍ରପର ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ତ ସେଥିପାଇଁ କୋଉଠି ନା କୋଉଠି ବିଜେଡି ଭାବୁଛି, ଯେହେତୁ ସେଠି ଗୋଟେ ବଡ ଲଢେଇ ହଉଛି, କାରଣ ବିଜୟ ମହାପାତ୍ର ଜଣେ ପୁରୁଖା ନେତା ଏବଂ ମୋ ରାଜ୍ୟ ରାଜନୀତିର ଜଣେ ବଡ ଚେହେରା ମଧ୍ୟ, ତେଣୁ ସେଠି କୋଉଠି ନା କୋଉଠି ଦଳ ଭାବୁଛି ଯେ ବିଜୟ ମହାପାତ୍ରଙ୍କୁ ପୁରା ଚେକ୍ ଦେବାକୁ ହେଲେ ନିଜ ଦଳ ଭିତରେ, ଅର୍ଥାତ୍ ବିଜେଡି ଭିତରେ ଯୋଉ ତଳ ସ୍ତରରେ କନ୍ଦଳ ଅଛି ତାକୁ ରୋକିବାକୁ ହେବ। ସେଥିପାଇଁ ଆଜି ନବୀନ ଡାକିଥିଲେ ଏବଂ ଯୋଉମାନେ ଡିସିଡେଣ୍ଟ ଶୋ କରୁଥିଲେ ସେମାନଙ୍କୁ କିଭଳି ଭାବରେ ଅଟକା ଯାଇପାରିବ ଏବଂ ସେମାନଙ୍କର ଯୋଉ ଗ୍ରିଭାନ୍ସ ଅଛି ତାକୁ ଆଡ୍ରେସ କରାଯାଇପାରିବ, ସେ ନେଇକି ଆଲୋଚନା ହେଇଛି। ଏବଂ ଯାହା ବର୍ତ୍ତମାନ ରଣନୀତି ବିଜୁ ଜନତା ଦଳ ସାମ୍ନାକୁ ଆସୁଛି, ଆପଣ ଜାଣିଛନ୍ତି ଅନେକ ଦିନ ଧରିକି ସେଠି ବିଜେଡିର ବହୁ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ସେମାନେ ମଧ୍ୟ ଆଜିର ଦିନରେ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି ଏବଂ ବ୍ଲକ ଏବଂ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି, ଅନେକ ବିଧାୟକ ମଧ୍ୟ ସେଠି ଡେରା ପକେଇଛନ୍ତି। ତ କୋଉଠି ନା କୋଉଠି ବିଜେଡି ଭାବୁଛି ଯେ ସେଠି ଦଳକୁ ଇଜି ହବ ଜିତିବା ପାଇଁ, ଯଦି ବା ବିଜୟ ମହାପାତ୍ର ଡେଫିନେଟଲି ବଡ ଚେହେରା ଅଛନ୍ତି, କାରଣ ଯେହେତୁ ଅନେକ ଦିନ ଧରିକି ସେ ସିଟ୍ଟି ବିଜେଡି ହାତରେ ରହିଛି, ତ ସେଥିପାଇଁ ଦଳ ଭାବୁଛି ଯଦି ଟିକେ ଇଫୋର୍ଟ ଲଗାଯାଏ ତାହେଲେ 30ରୁ 40 ହଜାର ମାର୍ଜିନରେ ମଧ୍ୟ ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ସାବିତ୍ରୀ ଅଗ୍ରୱାଲ ସେ ଜିତି ପାରନ୍ତି, ଏଭଳି ଆକଳନ କରୁଛି ଦଳ। ସେଇ ଅନୁସାରେ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି।
ନିଶ୍ଚିତ ଭାବରେ ସେଇଥିପାଇଁ ସ୍ଥାନୀୟ ନେତାଙ୍କ ସହ ନବୀନ ନିବାସରେ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା
ଆଲୋଚନାରେ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ପାଟକୁରାରେ ଡେରା ପକାଇଲେଣି ଛାମୁଆ ନେତାମାନେ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।